ଆମେ ସମସ୍ତେ ପିଲାଦିନ କଥା କଥା ହଉଥିଲେ। ପିଲାଦିନେ ମୋର ଗୋଟେ କଥା ମନେ ଅଛି, ସରମା। ସରମା ଗୋଟେ ବୁଢୀ, ତାର କେହି ନଥିଲେ। ମୋର ପିଲାଦିନ ଛୋଟବେଳେ ମନେ ଅଛି, ଏ ବୁଢୀର କାହିଁ କେହି ନାହାନ୍ତି। ମୁଁ ଯେତେବେଳେ ବଡ ହେଲି ସେ ବୁଢୀ ଆଉ ନଥିଲା, କିନ୍ତୁ ବଡ ହେଲା ପରେ ମୁଁ ତାକୁ ନେଇକିରି ଲେଖିବା ଆରମ୍ଭ କଲି। ତ ଏବେ ମୁଁ ଯେତେବେଳେ ଘରକୁ ଯାଇଥିଲି, ଦୀପାବଳି ଥିଲା, ସେତେବେଳେ ମୋର ମନେ ପଡ଼ିଲା ସରମା। ମୁଁ କିଛି ଭାବିଲି ଦୀପାବଳି କେମିତି ମନେଇଥାନ୍ତା। ତ କବିତାର ଶୀର୍ଷକ ସର ମା'ର ଦୀପାବଳି। ସରମା ଆଜି ବ୍ୟସ୍ତ, ଚାରିହଳ ଦୀପକୁ ପାଣିରେ ବତୁରେଇ ଚାହିଁଛି ଆକାଶ ଆଡ଼େ। ଆକାଶରେ ନବପ୍ରଜନ୍ମର ଇନ୍ଦ୍ରଧନୁ, ଆଖିରେ ମଲା ନଈର ଶେଷ ଦୁଇ ଧାର, କୁଞ୍ଚିତ ଲଲାଟେ କେତେ ଦିଗହଜା ଚଢ଼େଇଙ୍କ ନୀଡ଼ ଫେରନ୍ତା ନକ୍ସା। ଏମିତି ସରମା ସଜେଇଛି ନିଜକୁ, ନିଜର ବୋଲି ଏଇ ଘରକୁ, ଆଙ୍କିଛି ଅଗଣାରେ ହଳେ ହଳେ ଫିକା ଫିକା ଫେରନ୍ତା ପାଦ। ତା ଚାଳ ଦେଇ ଆଜି ଦିଶିନି ଜହ୍ନ, ମୁଣ୍ଡ ଉପରେ ଭଳିକି ଭଳି ଧୂଆଁର ଚିତ୍ର। ସରମା ଚାହିଁଛି ତା ଚୁଲି ଆଡ଼େ, ଖାଲି ଚୁଲିରେ କଣ କିଛି ଉତୁରେ? ଆଖି ଫେରେଇ ଆଣେ, ପୋଛି ଦିଏ ମନରୁ ପୁରୁଣା ଅଥରା ହାଣ୍ଡିର କଳା ଯେତେ। ଦୀପାବଳି ଏସନ ଭାରି ରଙ୍ଗୀନ, ସରମା ହାତ ବଢ଼ାଏ ସାଉଁଟିବାକୁ ଚେନାଏ ରଙ୍ଗୀନ ହସ। ଅଟକି ଯାଏ ଦୁଗ୍ଧ ଫେଣ ସମ ଆନ୍ତରିକତା, ଘଡ଼ିକେ ମିଳେଇ ଯାଆନ୍ତି ଫୁଲଝରି କି ଅନାରଟିଏ ଜଳିଗଲା ପରେ। ସରମା ଏବେ କବାଟ କିଳେ, ପୋଛି ଆଣେ ତେଲ ଚିକିଟା ଯେତେ ଏଇ ସନ ଦୀପାବଳିରେ ଜଳିଥିବା ମନରୁ। ସରମା ଘର ରାସ୍ତା ଦେଇ ଆସୁଥାନ୍ତି ବଡ଼ ବଡ଼ୁଆ ମାନେ ଅନ୍ଧାରରୁ। ଜଳି ଉଠେ ପିମ୍ପେଇ ବିଡ଼ା ବାଟ କଢ଼େଇ ନେବାକୁ ଆଲୁଅରେ। ସରମା ଆଲୁଅ କଥା ଜାଣେ, ସରମା ଅନ୍ଧାର କଥା ବି ଜାଣେ। ଶେଷ ତେଲ ଟିକକ ଦେଇ ଚାରିହଳ ଦୀପ ଜାଳି ସରମା ମାପେ ଅନ୍ଧାରର ଗାଢ଼ତା। ତା ଅଗଣାରେ, ତା ଛାତିରେ ବଡ଼ ବଡ଼ୁଆ ମାନେ ଫେରିଯାଆନ୍ତି ଆଲୁଅରେ। ସରମା ଚାହିଁଥାଏ ଟିକି ଟିକି ଅନ୍ଧାରରେ, କେବେ ସେ ସାମିଲ ହେବ ଆଲୁଅରେ ବଡ଼ ବଡ଼ୁଆଙ୍କ ମେଳରେ। ଧନ୍ୟବାଦ।